ଓଡ଼ିଆ ପ୍ରେଗନାନ୍ସି ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ଗର୍ଭାବସ୍ଥାରେ ତରଭୁଜର ସେବନ କରିବା ଭଲ ନା ଖରାପ। ଡାକ୍ତରମାନେ ପ୍ରେଗନାଣ୍ଟ ମହିଳାଙ୍କୁ ଗର୍ଭାବସ୍ଥାରେ ହେଲ୍ଦି ଡାଏଟ୍ ସହିତ ସିଜନାଲ ଫ୍ରୁଟ୍ ଖାଇବା ପାଇଁ ପରାମର୍ଶ ଦେଇଥାନ୍ତି। ଖରାଦିନେ ପ୍ରେଗନାନ୍ସି ସମୟରେ ତରଭୁଜର ସେବନ କଲେ ବହୁତ ଲାଭଦାୟକ ହୋଇଥାଏ। ତରଭୁଜ ପୋଷକ ତତ୍ତ୍ୱରେ ଭରପୁର ହୋଇଥାଏ। ଏଥିରେ 92% ପାଣି ରହିଥାଏ। ତେବେ ଚାଲନ୍ତୁ ଜାଣିବା ପ୍ରେଗନାନ୍ସି ସମୟରେ ତରଭୁଜର ସେବନ କଲେ ମା ଏବଂ ଶିଶୁଙ୍କୁ କ'ଣ ସବୁ ଲାଭ ମିଳିଥାଏ। ନମ୍ବର 1, ଶରୀରରେ ପାଣିର ଅଭାବ ଦୂର କରେ। ତରଭୁଜରେ ଭିଟାମିନ୍ ଏ, ଭିଟାମିନ୍ ସି ଏବଂ ଭିଟାମିନ୍ ବି6 ତଥା magnesium, potassium, carbohydrate, protein, calcium ଆଦି ପୋଷକ ତତ୍ତ୍ୱ ରହିଥାଏ, ଯାହା ଗର୍ଭସ୍ଥ ଶିଶୁ ପାଇଁ ବହୁତ ଉପକାରୀ ହୋଇଥାଏ। ପେଟରେ ଶିଶୁ ଏମ୍ନିଓଟିକ୍ ଫ୍ଲୁଇଡ୍ ମଧ୍ୟରେ ରହିଥାଏ। ଯଦି ଶରୀରରେ ପାଣିର ମାତ୍ରା କମ୍ ହୋଇଯାଏ, ତେବେ ଶିଶୁର ମୁଭମେଣ୍ଟ କମ୍ ହୋଇଯାଇଥାଏ। କିନ୍ତୁ ତରଭୁଜର ସେବନ କଲେ ଶରୀରରେ ପାଣିର ଅଭାବ ଦୂର ହୋଇଯାଇଥାଏ। ନମ୍ବର 2, ମର୍ଣ୍ଣିଂ ସିକନେସ୍ ଦୂର କରେ। ପ୍ରେଗନାନ୍ସି ସମୟରେ ମହିଳାଙ୍କୁ ସକାଳ ସମୟରେ ମୁଣ୍ଡ ବିନ୍ଧିବା, ବାନ୍ତି ଲାଗିବା ଭଳି ସମସ୍ୟା ଦେଖାଯାଇଥାଏ। ଏମିତି କ୍ଷେତ୍ରରେ ତରଭୁଜର ସେବନ କଲେ କିମ୍ବା ତରଭୁଜ ଜୁସ୍ର ସେବନ କଲେ ମର୍ଣ୍ଣିଂ ସିକନେସ୍ ଦୂର ହୋଇଯାଇଥାଏ ଏବଂ ବାନ୍ତି ମଧ୍ୟ ଲାଗିନଥାଏ। ନମ୍ବର 3, ଭ୍ରୂଣର ବିକାଶରେ ସାହାଯ୍ୟ କରେ। ପ୍ରେଗନାନ୍ସିରେ ତରଭୁଜର ସେବନ କଲେ ଏହା ଭ୍ରୂଣର ବିକାଶରେ ବହୁତ ସହାୟକ ହୋଇଥାଏ। ତରଭୁଜରେ ଅନେକ ଗୁଡ଼ିଏ ଭିଟାମିନ୍ସ ଏବଂ ମିନେରାଲ୍ସ ରହିଥାଏ, ଯାହା ଶିଶୁର ଆଖି, ମସ୍ତିଷ୍କ ଏବଂ ଶିଶୁର ନର୍ଭସ୍ ସିଷ୍ଟମର ବିକାଶରେ ସହାୟକ ହୋଇଥାଏ। ତରଭୁଜରେ କ୍ୟାଲସିୟମ ଏବଂ ପୋଟାସିୟମ ପ୍ରଚୁର ମାତ୍ରାରେ ରହିଥାଏ, ଯାହା ଶିଶୁର ଅସ୍ଥିର ବିକାଶ କରିଥାଏ। ନମ୍ବର 4, କୋଷ୍ଠକାଠିନ୍ୟ ଦୂର କରେ। ପ୍ରେଗନାନ୍ସି ସମୟରେ ଅଧିକାଂଶ ମହିଳାଙ୍କୁ କୋଷ୍ଠକାଠିନ୍ୟ ସମସ୍ୟା ଦେଖାଯାଇଥାଏ। କୋଷ୍ଠକାଠିନ୍ୟ ବା କନଷ୍ଟିପେସନ୍ ସମୟରେ ଫାଇବରଯୁକ୍ତ ଖାଦ୍ୟର ସେବନ କଲେ ଏହା କନଷ୍ଟିପେସନ୍ ସମସ୍ୟା ଦୂର କରିଥାଏ। ତରଭୁଜରେ ପ୍ରଚୁର ପରିମାଣରେ ଫାଇବର ରହିଥାଏ। ପ୍ରେଗନାନ୍ସି ସମୟରେ ତରଭୁଜର ସେବନ କଲେ କନଷ୍ଟିପେସନ୍ ସମସ୍ୟା ଦୂର ହୋଇଯାଇଥାଏ। ନମ୍ବର 5, ଛାତି ଜଡ଼ପଡ଼ ଦୂର କରିଥାଏ। ଯେଉଁ ମହିଳାଙ୍କୁ ପ୍ରେଗନାନ୍ସି ସମୟରେ ଏସିଡିଟିର ସମସ୍ୟା ରହିଥାଏ, ତାଙ୍କୁ ଏସିଡିଟି ଯୋଗୁଁ ଛାତି ଜଳାପୋଡ଼ା ହେବା କିମ୍ବା ତଣ୍ଟି ଜଳାପୋଡ଼ା ହୋଇଥାଏ। ତରଭୁଜର ପ୍ରକୃତି ଥଣ୍ଡା ହୋଇଥିବାରୁ ଏହାର ସେବନ କଲେ ଏହା ପେଟକୁ ଥଣ୍ଡା ରଖିବା ସହିତ ଛାତି ଜଳାପୋଡ଼ା, ତଣ୍ଟି ଜଳାପୋଡ଼ାରୁ ଆରାମ ଦେଇଥାଏ। ନମ୍ବର 6, ଶରୀର ଫୁଲିବା ସମସ୍ୟା ଦୂର କରିଥାଏ। ପ୍ରେଗନାନ୍ସି ସମୟରେ ଗର୍ଭରେ ବଢ଼ୁଥିବା ଶିଶୁର ଚାପ ଯୋଗୁଁ ଗୋଡ଼ରେ ରକ୍ତ ପ୍ରବାହ ଠିକ୍ସେ ହୋଇପାରିନଥାଏ, ତେଣୁ ଗୋଡ଼ ହାତ ଫୁଲିବାକୁ ଲାଗେ। ପ୍ରେଗନାନ୍ସିର 5ରୁ 9 ମାସ ପର୍ଯ୍ୟନ୍ତ ଗୋଡ଼ ହାତ ଫୁଲିବା ସମସ୍ୟା ଦେଖାଯାଇଥାଏ। ପ୍ରେଗନାନ୍ସିରେ ତରଭୁଜର ସେବନ କଲେ ଏହା ଶରୀରର ମାଂସପେଶୀରେ ରକ୍ତ ପ୍ରବାହକୁ ଉତ୍ତମ କରିଥାଏ, ତେଣୁ ଗୋଡ଼ ହାତ ଫୁଲିବା ସମସ୍ୟାରୁ ମୁକ୍ତି ମିଳିଥାଏ। ନମ୍ବର 7, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। ତରଭୁଜରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ରହିଥାଏ। ଆପଣ ଯେତେବେଳେ ଭିଟାମିନ୍ ସିର ସେବନ କରନ୍ତି, ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ। ପ୍ରେଗନାନ୍ସି ସମୟରେ ହର୍ମୋନାଲ ଚେଞ୍ଜେସ୍ ଯୋଗୁଁ ମହିଳାଙ୍କ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇଯାଇଥାଏ, ତେଣୁ ଛୋଟମୋଟ ଇନଫେକ୍ସନରୁ ଲଢ଼ିବାର ଶକ୍ତି ହ୍ରାସ ହୋଇଯାଏ। ତରଭୁଜର ସେବନ କଲେ ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ, ତେଣୁ ସାଧାରଣ ଥଣ୍ଡା କାଶରୁ ମୁକ୍ତି ମିଳିଥାଏ। ନମ୍ବର 8, ମାଂସପେଶୀ ଯନ୍ତ୍ରଣା ଦୂର କରେ। ପ୍ରେଗନାନ୍ସି ସମୟରେ ଶରୀରର ଓଜନ ବଢ଼ିବା ଯୋଗୁଁ ହାଡ଼ରେ ଯନ୍ତ୍ରଣା ସହିତ ମାଂସପେଶୀରେ ଯନ୍ତ୍ରଣା ମଧ୍ୟ ଅନୁଭବ ହୋଇଥାଏ। ତରଭୁଜରେ ମ୍ୟାଗ୍ନେସିୟମ ଏବଂ ପୋଟାସିୟମ ଭଳିଆ ମିନେରାଲ୍ସ ଭରପୁର ପରିମାଣରେ ରହିଥାଏ, ତେଣୁ ଏହାର ସେବନ କଲେ ମାଂସପେଶୀ ରିଲାକ୍ସ କରିବା ସହିତ ଅସ୍ଥିରେ ହେଉଥିବା ଦରଜକୁ ମଧ୍ୟ ଦୂର କରିଥାଏ। ନମ୍ବର 9, ଶିଶୁର ଅସ୍ଥିକୁ ମଜବୁତ କରେ। ପ୍ରେଗନାନ୍ସି ସମୟରେ ପ୍ରତିଦିନ ତରଭୁଜକୁ ନିଜ ଭୋଜନରେ ସାମିଲ କଲେ ଶିଶୁର ଅସ୍ଥି ଉତ୍ତମ ରୂପେ ବିକଶିତ ହୋଇଥାଏ, କାରଣ ତରଭୁଜରେ କ୍ୟାଲସିୟମ ଏବଂ ପୋଟାସିୟମ ରହିଥାଏ, ଯାହା ଶିଶୁର ଅସ୍ଥିର ବିକାଶରେ ସହାୟକ ହୋଇଥାଏ। ନମ୍ବର 10, ସ୍କିନ୍ରେ ପିଗମେଣ୍ଟେସନରୁ ରକ୍ଷା କରେ। ପ୍ରେଗନାନ୍ସି ସମୟରେ ଶରୀରରେ ହର୍ମୋନାଲ ଇମ୍ବାଲାନ୍ସ ହୋଇଥାଏ, ତେଣୁ ମହିଳାଙ୍କ ସ୍କିନ୍ରେ ଦାଗ ନହେଲେ ପିମ୍ପଲ୍ସ ଆସିଥାଏ, ଯାହାଦ୍ୱାରା ତାଙ୍କ ସ୍କିନ୍ ଶୁଖିଲା ଏବଂ ଡଲ୍ ହୋଇଯାଇଥାଏ। ତରଭୁଜର ସେବନ କଲେ ଏହା ହଜମ କ୍ରିୟାକୁ ଠିକ୍ କରିବା ସହିତ ଶରୀରରୁ ବିଷାକ୍ତ ପଦାର୍ଥକୁ ବାହାର କରିଦେଇଥାଏ, ତେଣୁ ତ୍ୱଚା ଉଜ୍ଜଳ ହୋଇଯାଇଥାଏ ଏବଂ ପିଗମେଣ୍ଟେସନ୍ ସମସ୍ୟାରୁ ମୁକ୍ତି ମିଳିଥାଏ। ଏହା ଥିଲା ପ୍ରେଗନାନ୍ସି ସମୟରେ ତରଭୁଜ ଖାଇବାର ଉପକାରିତା। ଆଶା କରେ ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଏବଂ ପ୍ରେଗନାନ୍ସି ସମ୍ବନ୍ଧରେ ଟିକିନିକି ଜାଣିବା ପାଇଁ ମୋର ଏହି ଚ୍ୟାନେଲ୍ ଓଡ଼ିଆ ପ୍ରେଗନାନ୍ସି ଟିପ୍ସକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।